ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, OSSSର ଯେଉଁ ଏକ୍ଜାମ୍ ହୋଇଥିଲା, ଜୁନିୟର ଷ୍ଟେନୋଗ୍ରାଫର ଏକ୍ଜାମ୍, ତାର ଯେଉଁ ଆସିଥିବା ପ୍ରଶ୍ନ ଓଡ଼ିଶା economy, Odisha history, Odisha geography, Odisha heritage and culture ଉପରେ ଆମେ ଆଲୋଚନା କରିବା। ଇଏ ଥିଲା OSSSର ଜୁନିୟର ଷ୍ଟେନୋଗ୍ରାଫରର 22 ଜୁଲାଇ 2025ର ପ୍ରିଲିମ୍ ଏକ୍ଜାମ୍ର ପ୍ରଶ୍ନପତ୍ର। ଚାଲନ୍ତୁ ଆଲୋଚନା କରିବା। କାହିଁକି ନା ଇଏ ଯେଉଁ ପ୍ୟାଟର୍ନଟି ପିଲାମାନେ ନୂତନ ଭାବରେ ଆଡ୍ କରାଯାଇଛି OSSC ତରଫରୁ, ଇଏ ସମସ୍ତ ଅପକମିଂ ଏକ୍ଜାମ୍ ପାଇଁ ଆପଣଙ୍କୁ କାମରେ ଲାଗିବ। ଯେକୌଣସି ଏକ୍ଜାମ୍ ଆପଣ ଆଗକୁ ଦେବାକୁ ଯାଉଛନ୍ତି, ଇଏ ବହୁତ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେବ ଯେ କେଉଁ କେଉଁ କ୍ଷେତ୍ରରୁ ଆପଣଙ୍କୁ ପ୍ରଶ୍ନ ପଚାରୁଛି ଏ ଯେଉଁ ଓଡ଼ିଶାର ଜିକେ ଉପରେ। ଡେରି କରିବାନି, 20ଟି ପ୍ରଶ୍ନ ରହିଛି, ଭଲ ଭାବେ ଦେଖି ନିଅନ୍ତୁ। ସମସ୍ତ ପିଲା ଏଇଟା ଦେଖିବା ଆବଶ୍ୟକ। ଓଡ଼ିଶାର ଜିକେ ଯେଉଁ ନୂତନ ଭାବରେ OSSC ପ୍ୟାଟର୍ନରେ ଆଡ୍ କରିଛି, କ'ଣ ରହିଛି ପ୍ରଶ୍ନ, ଆପଣ ସମସ୍ତ ଅପକମିଂ ଏକ୍ଜାମ୍ ପାଇଁ କାମରେ ଲାଗିବ। ଚାଲନ୍ତୁ ଡେରି କରିବାନି, ଖାଲି ଏତିକି କହି ରଖିବି, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ପିଲାମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ PDF ଆପଣ ଟେଲିଗ୍ରାମରେ ପାଇପାରିବେ। ଚାଲନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିଦିଅନ୍ତୁ। Which district of Odisha contributes the highest revenue from mining? ପିଲାମାନେ, ପଚାରୁଛି ଓଡ଼ିଶାର କେଉଁ ଜିଲ୍ଲା ଯିଏକି ସବୁଠୁ ଅଧିକା ରେଭିନ୍ୟୁ, ଆପଣଙ୍କର ରାଜସ୍ୱ ଆମ ଓଡ଼ିଶାକୁ ଦେଉଛି ମାଇନିଂ କ୍ଷେତ୍ରରୁ, ଆପଣ ଖଣି ଖାଦାନରୁ ଅଧିକା ରେଭିନ୍ୟୁ ଦେଉଛି? ସୁନ୍ଦରଗଡ଼, କୋରାପୁଟ, କେଉଁଝର, ଅନୁଗୁଳ। ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଯେଉଁଟାକି ହେଉଛି କେଉଁଝର। ବୁଝିହେଲା? 62କୁ ଦେଖିବା କ'ଣ ରହିଛି। What is the primary product of Odisha's industrial corridor project between Dhamra and Duburi? ଏଟା ପ୍ରଶ୍ନଟି ଆପଣଙ୍କୁ ପଢ଼ିଲେ ହୁଏତ କଷ୍ଟ ଲାଗୁଥିବ ଇଣ୍ଡଷ୍ଟ୍ରିଆଲ କରିଡର ପ୍ରୋଜେକ୍ଟଟା, କିନ୍ତୁ ଏଇଠି ଇଜି କେମିତି ହେଇଯିବ? ଧାମରା ବନ୍ଦର କଥା ଆପଣ ଜାଣିଥିବେ, ଭଦ୍ରକ ଜିଲ୍ଲାର। ଡୁବୁରିଟା ହେଉଛି ଆପଣଙ୍କର ଯାଜପୁର କଳିଙ୍ଗନଗର ଏରିଆ। ତେଣୁ ଡୁବୁରିରେ ଆପଣ ସେଠି ଲକ୍ଷ୍ୟ କରୁଥିବେ ସେଟା କ'ଣ ପାଇଁ, ପ୍ରାୟ ବି ସାଙ୍ଗସାଥି ଆପଣଙ୍କର ସେଠି କମ୍ପାନୀରେ କାମ କରୁଥିବେ। ସେଠି ଜିନ୍ଦଲ ଷ୍ଟିଲ୍ କଥା ଆମେ କହିବା, ଟାଟା କଳିଙ୍ଗନଗର କଥା କହିବା, ଆହୁରି ବି ନୀଳାଞ୍ଚଳ କଥା କହିବା, ବିଭିନ୍ନ ପ୍ରକାରର ସେଠି ଆପଣ ଷ୍ଟିଲ୍ର ଆପଣ ପ୍ଲାଣ୍ଟ ଦେଖିବାକୁ ପାଇବେ। ତେଣୁ ଆମେ ଯଦି ସେଇ ହିସାବରେ ଆଇଡ଼ିଆ ଲଗେଇଦେବା, ତାହେଲେ ଇଜିରେ ଆପଣ ଆନ୍ସର କରିପାରିବେ। ଯେହେତୁ ଅପସନ୍ରେ ଷ୍ଟିଲ୍ ଅଛି, ତେଣୁ 62ର କରେକ୍ଟ ଆନ୍ସର ହେଇଯିବ option A, steel. Industrial corridor project between Dhamra and Duburi, ସେଟା ଷ୍ଟିଲ୍ ହେବ। ମନେ ରହିଲା? 63ରେ କ'ଣ ଅଛି? Which sector contributes the highest share to Odisha's gross state domestic product, ଯାହାକୁ GSDP କୁହାଯାଏ? ରିସେଣ୍ଟ ବର୍ଷରେ ଓଡ଼ିଶାର ସବୁଠୁ କେଉଁ କ୍ଷେତ୍ର ଅଧିକ ସେୟାର ଦେଇଛି ଓଡ଼ିଶାର GSDPକୁ? Agriculture, industry, mining, service. ପିଲାମାନେ ମନେ ରଖିଥିବେ ଆପଣ, ଯଦି ଆମେ ଦେଖିବା ଇଣ୍ଡଷ୍ଟ୍ରି ଦେଇଛି ଆପଣଙ୍କର ଯେଉଁ ଓଡ଼ିଶା ଇକୋନୋମି ଯେଉଁ ରିପୋର୍ଟ ଅନୁସାରେ ପିଲାମାନେ, ଲାଟେଷ୍ଟ ତାକୁ ଟିକେ ନଜର ପକାଇଦେବେ। ସେ PDFଟି ମୁଁ ଆଗରୁ ଟେଲିଗ୍ରାମରେ ଦେଇଥିଲି, ଟେଲିଗ୍ରାମରେ। ଓକେ, 43% ଇଣ୍ଡଷ୍ଟ୍ରି, ଆପଣଙ୍କର ସର୍ଭିସ ଥିଲା ସେଥିରେ 36%, ଏମିତି ଏଗ୍ରିକଲଚର ବି ସେମିତି ପିଲାମାନେ ପାଖାପାଖି 21% ଏମିତି ଥିଲା। ତେଣୁ ଆମେ କରେକ୍ଟ ଆନ୍ସର ହେଇପାରିବ, ସବୁଠୁ ଅଧିକା କିଏ ହେଉଛି ଆପଣଙ୍କର ଅପସନ୍ ବି, ଇଣ୍ଡଷ୍ଟ୍ରି ସେକ୍ଟର। ବୁଝିହେଲା? 64 ଦେଖିବା। The mega aluminium park in Odisha. ଏଇଟା ତ ବଢ଼ିଆ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ବଡ଼ ମେଗା ଆଲୁମିନିୟମ ପାର୍କ କେଉଁ ଜିଲ୍ଲାରେ ଅବସ୍ଥିତ ବୋଲି ପ୍ରଶ୍ନ ପଚାରୁଛି। ଇଜିଲି ଆପଣ କହିପାରିବେ sir, option C, Angul. Who was famous Jain king of ancient Kalinga known for the Hathigumpha inscription? ପିଲାମାନେ, ସବୁଠୁ ପ୍ରସିଦ୍ଧ ଜୈନ ରାଜା ଯିଏକି ପ୍ରାଚୀନ ସମୟର କଳିଙ୍ଗର, ଯିଏକି ହାତୀ ଗୁମ୍ଫା ପାଇଁ ସିଏ ତାଙ୍କର ଯେଉଁ ହାତୀ ଗୁମ୍ଫାର ଇନସ୍କ୍ରିପସନ୍ ପାଇଁ ତାକୁ ଆମେ ଜାଣିଛନ୍ତି। କିଏ ସିଏ ଥିଲେ ରାଜା? କଳିଙ୍ଗ କଥା କହିଛି ମାନେ କୋଉ ରାଜା କଥା ଆସିବେ? ୟେସ୍, ଖାରବେଳ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବଢ଼ିଆ ବଢ଼ିଆ ପ୍ରଶ୍ନ ଥିଲା। ଦ ସୋମବଂଶୀ ଡାଇନାଷ୍ଟି, ଯେଉଁ ସୋମବଂଶୀ ସମ୍ରାଟ ବଂଶ, made which city their capital? ସେମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ ସହରକୁ ରାଜଧାନୀ କରିଥିଲେ? ଆପଣ ଜାଣିଥିବେ ସେମାନଙ୍କର ଯେଉଁ ଶାସନ ଆମେ ଦେଖିବା ଯଦି ନବମ ଯେଉଁ 9th century to 12th century କଥା ଆମେ କହିବା, ସେଇ ସମୟରେ, ସେଇ ପିରିୟଡ଼ ସମୟରେ ସେମାନେ ଯାଜପୁରକୁ ତାଙ୍କର କ୍ୟାପିଟାଲ ସିଟି ରଖିଥିଲେ। 66ର ବି ହେଇଗଲା କରେକ୍ଟ ଆନ୍ସର। 67 ଦେଖିବା। Who was leader of the Paika rebellion of 1817 in Odisha? ପିଲାମାନେ, ଓଡ଼ିଶାର ପାଇକ ବିଦ୍ରୋହର, 1817 ମସିହାରେ ଯେବେ ପାଇକ ବିଦ୍ରୋହ ହେଇଥିଲା, ତାର ଲିଡର ମାନେ ଆଗ ଧାଡ଼ିରେ କିଏ ଥିଲେ? ଏଠି ତ ଆପଣ ଆରାମସେ ଜାଣିପାରୁଥିବେ, ସୁରେନ୍ଦ୍ର ସାଏ ଅପସନ୍ ନୁହେଁ, ଆପଣଙ୍କର ଖୁଣ୍ଟିଆ ବି ନୁହେଁ, ବକ୍ସି ଜଗବନ୍ଧୁ, ଆଉ ଗୋଟେ ଅଛି ଜୟରାଜଗୁରୁ। ତେଣୁ କରେକ୍ଟ ଆନ୍ସର କ'ଣ ହେବ? ୟେସ୍ ପିଲାମାନେ, ଅପସନ୍ ବି, ସିଏ ହେଲେ ବକ୍ସି ଜଗବନ୍ଧୁ। ବଢ଼ିଆ ପ୍ରଶ୍ନ ଗୋଟେ ଆସେ, ବକ୍ସି ଜଗବନ୍ଧୁଙ୍କର ପୁରା ନାମ କ'ଣ? କିଏ କହିପାରିବେ ବକ୍ସି ଜଗବନ୍ଧୁଙ୍କର ପୁରା ନାମ କ'ଣ? ଏଟା କମେଣ୍ଟରେ ଆପଣ କହିବେ, ମୁଁ କହିବିନି, ଆପଣ କହିବେ। ବକ୍ସି ଜଗବନ୍ଧୁଙ୍କର ପୁରା ନାମ କ'ଣ ଅଟେ? ନା କହିଦେବି? ଆପଣମାନେ ଜାଣିଥିବେ, ନିଜେ କହିବା ପାଇଁ ଚେଷ୍ଟା କରନ୍ତୁ କମେଣ୍ଟରେ। ଏଇଟା ମୁଁ ଆପଣଙ୍କୁ ପଚାରିଲି। ଓକେ, ବଡ଼ ନାଁଟେ ରହିବ ଆପଣଙ୍କର ପୁରା, ଆପଣ ନିଶ୍ଚିତ କହିବେ ତାକୁ। 68, the British annexed Odisha from the Maratha in which year? କେଉଁ ବର୍ଷରେ ପିଲାମାନେ? ଏଇ ଯେଉଁ ଆନେକ୍ସଡର ମାନେ କ'ଣ କହିଲ? କବ୍ଜା କରିନେବା। ବ୍ରିଟିଶ ମାନେ ଓଡ଼ିଶାକୁ ମରାଠା ମାନଙ୍କଠୁ କେବେ ସେ ନେଇଗଲେ, ନିଜ ହାତକୁ ନେଇଗଲେ? କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ମନେ ରଖିଥିବ, ଯେତେବେଳେ ସେକେଣ୍ଡ ଆଙ୍ଗ୍ଲୋ ମରାଠା ଯୁଦ୍ଧ ହେଉଥିଲା, ଦ୍ୱିତୀୟ ଆଙ୍ଗ୍ଲୋ ମରାଠା ଯୁଦ୍ଧ ହେଉଥିଲା, ସେଇ ସମୟରେ, ମାନେ 1803 ମସିହା କଥା କହୁଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 69 ଦେଖିବା। Which early historical fort city in Odisha had a sophisticated drainage and urban planning system? ପିଲାମାନେ, ଓଡ଼ିଶାର ଗୋଟେ ସହର ଯେଉଁଟାକି ଇତିହାସରେ ସେତେବେଳେ ସମସ୍ତ ପ୍ରକାର ଡ୍ରେନେଜ୍ ଏବଂ ଅର୍ବାନ୍ ପ୍ଲାନିଂ ସିଷ୍ଟମ ସେ ସହରରେ ହେଇଥିଲା। ଆର୍ଲି ହିଷ୍ଟୋରିକାଲ ଗୋଟେ ଫୋର୍ଟ ସିଟି ଓଡ଼ିଶାର କେଉଁ ଜାଗା ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, 69ର କରେକ୍ଟ ଆନ୍ସର ହେଇଯାଉଛି ଖୋର୍ଦ୍ଧାରେ ଯେଉଁଟା ଅବସ୍ଥିତ, ଯେଉଁଟା ହେଉଛି ଆପଣଙ୍କର ଶିଶୁପାଳଗଡ଼। ଅପସନ୍ ଡି ହେଇଯାଉଛି correct answer, 69 D. The river Indravati is a tributary of which major river system? ପିଲାମାନେ, କାହାର ଶାଖା ନଦୀ ହେଉଛି ଇନ୍ଦ୍ରାବତୀ? କୃଷ୍ଣା, ବୈତରଣୀ, ମହାନଦୀ, ଗୋଦାବରୀ। ୟେସ୍, କରେକ୍ଟ ଆନ୍ସର ହେଇଯିବ ଗୋଦାବରୀର ଗୋଟେ ଶାଖା ନଦୀ ହେଉଛି ଆପଣଙ୍କର ଇନ୍ଦ୍ରାବତୀ। What type of soil is largely found in the western hilly area of Odisha? ଓଡ଼ିଶାର ପଶ୍ଚିମ ପର୍ବତ ଅଞ୍ଚଳରେ, ହିଲି ଏରିଆରେ ମୁଖ୍ୟତଃ ଅଧିକ ପରିମାଣରେ କେଉଁ ପ୍ରକାରର ମୃତ୍ତିକା ଦେଖିବାକୁ ମିଳେ, ମାଟି ଦେଖିବାକୁ ମିଳେ ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ହିଲି ଏରିଆ କଥା କହିଛି ମାନେ ଏଠି କୌଣସି ଡାଉଟ୍ ହେବନି, ଆରାମସେ ଆପଣ କ୍ଲିକ୍ କରିପାରିବେ। Laterite soil, option C is your correct answer. ବୁଝିହେଲା? କ୍ଲିଅର? ପିଲାମାନେ, ଏଇ ଯେଉଁ ନାଁଟି ଆପଣ ଦେଖୁଛନ୍ତି ଲାଟେରାଇଟ୍, ଏ ଲାଟେରାଇଟ୍ଟା ଆକ୍ଚୁଆଲି ତାର ଗୋଟେ ଲାଟିନ୍ ୱାର୍ଡ ଡିରାଇଭ୍ ହେଇଛି later, LATR, later, ଯାହାର ମାନେ ହେଉଛି ବ୍ରିକ୍, ସେଇଠୁ ହେଇଛି ଲାଟେରାଇଟ୍ ସଏଲ୍। କିନ୍ତୁ ବେଳେବେଳେ ଆପଣ ଦେଖିଥିବେ ଅନ୍ୟ ଆମର ପରୀକ୍ଷାରେ, ଯେମିତି ଆପଣଙ୍କ CGL ଜିକେରେ ପଚାରି ଦେଇଥିଲା ଯେ which type of soil cover the largest area of Odisha? ଓଡ଼ିଶାର ସବୁଠୁ ଅଧିକା କେଉଁ ପ୍ରକାର ମାଟି ଦେଖିବାକୁ ମିଳେ, ସେଇ ଜାଗାରେ ଯଦି ପଚାରିବ ପିଲାମାନେ, ରେଡ୍ ସଏଲ୍। କିନ୍ତୁ ମୋତେ ଏଠି ପ୍ରଶ୍ନ କ'ଣ ଆସିଛି? ୱେଷ୍ଟର୍ଣ୍ଣ ହିଲି ଏରିଆ, ପାହାଡ଼ ଅଞ୍ଚଳରେ କେଉଁଟା ଦେଖାଯାଏ। ତେଣୁ କରେକ୍ଟ ଆନ୍ସର ହେଇଗଲା 71ର ଅପସନ୍ ସି, ଯେଉଁଟାକି ଆପଣ କହିଲେ ଲାଟରାଇଟ୍ ସଏଲ୍। କିନ୍ତୁ ଟୋଟାଲ ଓଭରଅଲ୍ ପଚାରିଲେ ରେଡ୍ ସଏଲ୍ ହେବ। Which is the smallest district of Odisha by area? Area କ୍ଷେତ୍ରରେ ସବୁଠାରୁ ଆପଣଙ୍କର ବଡ଼ ଡିଷ୍ଟ୍ରିକ୍ଟ ହେଉଛି, ଆପଣ ଜାଣିଥିବେ, ଗଞ୍ଜାମ। ଗଞ୍ଜାମ ଲୋକଙ୍କ ଅନୁସାରେ ହଁ ମାରିଦେଲ ସାଙ୍ଗେ ସାଙ୍ଗେ। ମୟୂରଭଞ୍ଜ ହେଉଛି ସବୁଠାରୁ ଲୋକଙ୍କ ଅନୁସାରେ, ଆପଣଙ୍କର ଏରିଆ ଅନୁସାରେ, ଓକେ, ମୟୂରଭଞ୍ଜ। ଏବଂ ଗଞ୍ଜାମ ହେଉଛି ପପୁଲେସନ୍ ଅନୁସାରେ, ଗଞ୍ଜାମ ହେଉଛି ପପୁଲେସନ୍। ଇଏ କ୍ଷେତ୍ରଫଳ ଦୃଷ୍ଟିରୁ ମୟୂରଭଞ୍ଜ, ଏଟା ହେଲା ଏରିଆ, ଆଉ ଇଏ ହେଲା ପପୁଲେସନ୍, ଲୋକ ସଂଖ୍ୟା ଅଧିକା ହେଲା ଗଞ୍ଜାମ। ବୁଝିହେଲା? ସେମିତି ଆପଣଙ୍କର ଯଦି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ପଚାରୁଛି, କ୍ଷେତ୍ରଫଳ ଦୃଷ୍ଟିରୁ ଛୋଟ କିଏ, ତାହେଲେ ଆପଣଙ୍କର ହେଇଯାଉଛି କ'ଣ? 72ର ଅପସନ୍ ଏ, ଜଗତସିଂହପୁର, ଯେଉଁଟାକି 1760 ସ୍କୋୟାର କିଲୋମିଟର। ପିଲାମାନେ ମନେ ରଖିଥିବେ, ଇଏ ପରୀକ୍ଷାରେ ବାରମ୍ବାର ଇଏ ଚାରୋଟି ପ୍ରଶ୍ନ ପଚାରୁଛି ଆପଣଙ୍କର ଏରିଆ ଆଉ ପପୁଲେସନ୍ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟରେ। ବୁଝିହେଲା କି ନାହିଁ? ଆଉ ଯଦି ପପୁଲେସନର ସବୁଠୁ ଛୋଟ ପଚାରେ, ଯଦି ଆମେ 2011ର ଦେଖିବା, 2011ର ଯଦି ସେନ୍ସସ୍ ଜନଗଣନା ରିପୋର୍ଟ ଅନୁସାରେ ଦେଖିବା, ତାହେଲେ ଦେଓଗଡ଼ ହେଉଛି ଆପଣଙ୍କର ସବୁଠାରୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଇନ୍ ଓଡ଼ିଶା। ବୁଝିହେଲା କି ନାହିଁ? କ୍ଲିଅର? ଜଗତସିଂହପୁର ହେଉଛି ଏରିଆରେ, ଆଉ ଆପଣଙ୍କର ଟର୍ମସ୍ ଅଫ୍ ଆମେ ପପୁଲେସନ୍ କହିଲେ ସେ ଆପଣଙ୍କର ହେଇଯାଉଛି ଦେବଗଡ଼, ଯେଉଁଟା ଦେଓଗଡ଼ ବୋଲି କହୁଛନ୍ତି। ଆଉ ବଡ଼ ତ ହେଲା ଆପଣଙ୍କର ଏରିଆରେ ମୟୂରଭଞ୍ଜ, ଲୋକ ହିସାବରେ ଗଞ୍ଜାମ। ବୁଝିହେଲା? 73 ଦେଖିବା। Which lake of Odisha is known for its horseshoe shape? ପିଲାମାନେ, ଘୋଡ଼ା ପାଦ ଭଳି, ଅଶ୍ୱ ପାଦ ଭଳି ତାର ଚିତ୍ର, ସେପ୍, ଆକୃତି କେଉଁ ହ୍ରଦକୁ ଜଣାଯାଏ? 73ର ପ୍ରଶ୍ନ ମନେ ରଖିଥିବେ, ବାଙ୍କି, ଆମର ଯେଉଁ କଟକର ମହାନଦୀର ଲେଫ୍ଟ ବ୍ୟାଙ୍କକୁ ଆମେ କହିପାରିବା, ମହାନଦୀର କୂଳେ ଯେଉଁଟାକି ଆପଣଙ୍କର ହେଉଛି ଅଂଶୁପା ଲେକ୍। ଆଉ ଏଇଟା ହେଉଛି ସବୁଠାରୁ ଓଡ଼ିଶାର ମଧୁର ଜଳ ହ୍ରଦ ଅଂଶୁପା ଲେକ୍, ଫ୍ରେଶ୍ ୱାଟର ଲେକ୍। 73ର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 74 ଦେଖିବା ପିଲାମାନେ, କ'ଣ ରହିଛି ପ୍ରଶ୍ନ। ବଢ଼ିଆ ବଢ଼ିଆ ପ୍ରଶ୍ନ ଅଛି। ଏଇଟା ଟିକେ ବ୍ଲର ଅଛି, ମୁଁ ପଢ଼ି ଦେଉଛି ପିଲାମାନେ। The Gandhamardan Hills lie between which two district?
ଗନ୍ଧମାର୍ଦ୍ଦନ ପର୍ବତ କେଉଁ ଦୁଇଟି ଜିଲ୍ଲାରେ ମଧ୍ୟରେ ଅବସ୍ଥିତ? 74 ଅପସନ୍ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ମନେ ରଖିଥିବେ, ବଲାଙ୍ଗୀର ଏଣ୍ଡ ବରଗଡ଼। ମନେ ରଖିଥିବେ, ବଲାଙ୍ଗୀର ଆଉ ବରଗଡ଼ ଗନ୍ଧମାର୍ଦ୍ଦନ ପର୍ବତ। ମନେ ରହିଲା? What is the dance form performed by boys dressed as girls in Odisha? ବହୁତ ଥର ଆମେ ଏଇଟା ଓଡ଼ିଶୀ ନୃତ୍ୟ ଉପରେ ଯେଉଁ ଜିକେ କରିଥିଲେ, ଡ୍ୟାନ୍ସରେ ବି ମୁଁ କହିଥିଲି ଯେ ଗୋଟି ପୁଅ, ଏଇ ଗୋଟି ପୁଅ ନୃତ୍ୟ ଆପଣଙ୍କର ଯେଉଁଥିରେ କି ବଏଜ୍ ମାନେ ପରଫର୍ମ କରନ୍ତି, କିନ୍ତୁ ଝିଅମାନଙ୍କର ପୋଷାକରେ ଡ୍ରେସ୍ ପିନ୍ଧି, ତାକୁ ନାଁ ହେଲା ସେ ନାଚର ଗୋଟି ପୁଅ। ମୁଖ୍ୟ ଭାବରେ ଆମେ ଯଦି କହିବା, ପୁରୀ ଜିଲ୍ଲା ରଘୁରାଜପୁରରେ ବି ଏଇଟା ବହୁତ ପ୍ରସିଦ୍ଧି ଲାଭ କରିଛି। 75ର option C. Which temple in Odisha known as the gem of Odisha? ପିଲାମାନେ, ଓଡ଼ିଶା ଜିକେରେ ଏଇଭଳି ପ୍ରଶ୍ନ ସବୁ ଡାଇରେକ୍ଟ ପଢ଼ା ହେଇଛି, ଆପଣ ଦେଖିପାରିବେ ପ୍ଲେ ଲିଷ୍ଟକୁ ଯାଇକି। ମୁକ୍ତେଶ୍ୱର ମନ୍ଦିରକୁ କୁହାଯାଏ ଓଡ଼ିଶାର ଆର୍କିଟେକ୍ଚରର ଜେମ୍ ବୋଲି କୁହାଯାଏ, ରତ୍ନ ବୋଲି କୁହାଯାଏ। 76 D. 77, the famous tribal fair Parab. ପିଲାମାନେ, ସ୍ପେଲିଂଟେ ଦେଖନ୍ତୁ, ପରବ, PARAB। ଏ ଯେଉଁ ଗୋଟେ ଆଦିବାସୀ ଆପଣଙ୍କର ପର୍ବ ପରବ, ଯେଉଁଟାକି ସେଲିବ୍ରେଟ୍ କରାଯାଏ, କେଉଁ ଜିଲ୍ଲାରେ ମୁଖ୍ୟତଃ ଭାବରେ କରାଯାଏ? ମନେ ରଖିଥିବେ, ଅପସନ୍ ବି, କୋରାପୁଟରେ। Clear? Which of the following is not a type of Odissi music? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଓଡ଼ିଶୀ ସଙ୍ଗୀତର ଗୋଟେ ପ୍ରକାର ଭେଦ ନୁହେଁ? ଧ୍ରୁପଦ, ଛନ୍ଦ, ଭଜନପାଦି, ଚମ୍ପୁ। ପିଲାମାନେ, କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ଅପସନ୍ ଏ, ଧ୍ରୁପପଦ। ଏଟା ହେଉଛି ଗୋଟେ ଧ୍ରୁପଦ ଯୋଉଟା କୁହନ୍ତି, ଧ୍ରୁପଦ ହେଲା ସେଟା ଗୋଟେ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍। ଆମର ଯଦି ଓଡ଼ିଶୀ ମ୍ୟୁଜିକ୍ କଥା କହିବା, ଏଟା ତ ଜାଣିଲେ ଛନ୍ଦ, ଭଜନପାଦି, ଚମ୍ପୁ, ଆହୁରି ଅଛି ଜଣାଣ, ଗୀତା ଗୋବିନ୍ଦ, ଚଉସିଆ, ହଁ, ଚୌପଦୀ, ପୋଇ, ଏଗୁଡ଼ାକ ସବୁ ବିଭିନ୍ନ ପ୍ରକାର ଓଡ଼ିଶୀ ମ୍ୟୁଜିକ୍ର ଟାଇପ୍, ପ୍ରକାର ଭେଦ। ମନେ ରହିଲା? ନେକ୍ସଟ, ଦ ପ୍ରହ୍ଲାଦ ନାଟକ। ଆପଣମାନେ ଜାଣିଥିବେ, ପ୍ରହ୍ଲାଦଙ୍କ କଥା ଶୁଣିଥିବେ, ଯିଏକି ଭଗବାନଙ୍କୁ ଡାକନ୍ତି। ଆଉ ଆପଣ ଜାଣିଥିବେ, ସେ ଗୋଟେ ଖୁଣ୍ଟରୁ ଭଗବାନ ଯେତେବେଳେ ପ୍ରକଟ ହେଇଥିଲେ, ସେ ଯେଉଁ ନାଟକଟା ପ୍ରହ୍ଲାଦ ନାଟକ, ଗୋଟେ ଟ୍ରାଡିସନାଲ ଥିଏଟର ଫର୍ମ ଅଫ୍ କେଉଁ ଜିଲ୍ଲାର ମୁଖ୍ୟତଃ ଭାବରେ ଏଇଟା ପ୍ରସିଦ୍ଧି ଲାଭ କରିଛି? ଆପଣଙ୍କର ଗଞ୍ଜାମରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଏଇଠି ଦେଖିବା, Rasgolla Divas is celebrated on which day related to Lord Jagannath? Rasgulla ଦିବସ ପାଳନ କରାଯାଏ, ଆପଣ ଜାଣିଥିବେ, କିନ୍ତୁ ପ୍ରଶ୍ନ ପଚାରୁଛି ପ୍ରଭୁ ଜଗନ୍ନାଥଙ୍କର କେଉଁ ଦିନ ସହିତ ସେଟା ରିଲେଟେଡ୍। ମନେ ରଖିଥିବେ, ଯେତେବେଳେ ଶ୍ରୀମନ୍ଦିରରୁ ଭଗବାନ ତ୍ରିମୂର୍ତ୍ତି ବାହାରିକି ଯାଆନ୍ତି ମାଉସୀ ମା ମନ୍ଦିର ଏବଂ ସେଠୁ ବାହୁଡ଼ା ଯାତ୍ରା ସରିଲା ପରେ ପୁଣି ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି, ମା ଲକ୍ଷ୍ମୀଙ୍କୁ ଶାନ୍ତ କରିବା ପାଇଁ ରାଗି ଯାଇଥିବେ, ସିଏ କ'ଣ ସେଇଠି ଭୋଗ ଖାଇକି ଯାଆନ୍ତି? ରସଗୋଲା ଭୋଗ, ଯେଉଁଟାକି ଆମେ କହୁଛନ୍ତି, ସେଇଟାକୁ କୁହାଯାଏ ନୀଳାଦ୍ରି ବିଜେ। 80 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ନୀଳାଦ୍ରି ବିଜେ। ବୁଝିପାରିଲେ କି ନାହିଁ? ଆଉ ରଥଯାତ୍ରା ଏ ବର୍ଷ କେଉଁ ପିଲାମାନେ ପଡ଼ିଥିଲା? ଆପଣଙ୍କର 27 ତାରିଖରେ ପଡ଼ିଥିଲା, ଆପଣମାନେ ଜାଣିଥିବେ, ଯେଉଁଟାକି ରସଗୋଲା ଦିବସ ଆପଣଙ୍କର ପାଳନ କରାଗଲା ନୀଳାଦ୍ରି ବିଜେ, ଆଉ ରଥଯାତ୍ରା ଆପଣଙ୍କର 27 ତାରିଖରେ ପାଳନ କରାଯାଇଥିଲା। କ୍ଲିଅର? ଜାଣିପାରିଲେ ପିଲାମାନେ? ଏ ରହିଲା ଆପଣଙ୍କର ଓଡ଼ିଶାର ଅର୍ଥନୀତି, ଭୂଗୋଳ, ଇତିହାସ, ଆର୍ଟ ଆଣ୍ଡ କଲଚର ଉପରେ ଯେତୋଟି ପ୍ରଶ୍ନ ଆସିଥିଲା ମୁଁ ଆଲୋଚନା କଲି। ଆପଣମାନେ କେତେ ୟା ଭିତରୁ ଠିକ୍ କରିଛନ୍ତି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଇଏ ଥିଲା OSSC junior stenographer. ଇଏ ଗୋଟେ ନୂଆ ଫର୍ମାଟ୍ ଯେଉଁଟାକି ଆଡ଼୍ କରାଯାଇଥିଲା, ଆପଣମାନେ ଜାଣିପାରିଲେ, ଆଗାମୀ ପରୀକ୍ଷା ପାଇଁ ବହୁତ କାମରେ ଲାଗିବ। ମୁଁ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସମସ୍ତ ଅପକମିଂ ଏକ୍ଜାମ୍ ପାଇଁ ଆପଣ କ୍ଲାସେସ୍ ପାଇପାରିବେ ଏବଂ ତା ସହିତ PDF ଟେଲିଗ୍ରାମରେ ପାଇପାରିବେ। ଜଏନ୍ କରିଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲରେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। Thank you ପିଲାମାନେ, ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ, ଏମିତି ଭଲ ଭଲ ପ୍ରଶ୍ନ ସହିତ ଆଲୋଚନା କରିବା ପାଇଁ ମୁଁ ଆସିବି। Thank you, all the best, God bless you. Vande Utkal Janani, Jay Jagannath.